ହ୍ୟାଲୋ ପେରେଣ୍ଟସ୍, ଆଜିର ଭିଡ଼ିଓରେ ଆମେ ପଢ଼ିବା ପାର୍ଟସ୍ ଅଫ୍ ସ୍ପିଚ୍, ଇଂଲିଶ ଗ୍ରାମାରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ମହତ୍ତ୍ୱପୂର୍ଣ୍ଣ ଅଧ୍ୟାୟ। ଆଜି ଆମେ ପାର୍ଟସ୍ ଅଫ୍ ସ୍ପିଚ୍ ବିଷୟରେ କମ୍ପ୍ଲିଟଲି ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ଭିଡ଼ିଓ ଶେଷରେ ରହିଛି ଗୋଟେ ଇଣ୍ଟରେଷ୍ଟିଂ କୋଶ୍ଚିନ୍। କୋଶ୍ଚିନ୍ଟି ଶୁଣିବା ପାଇଁ ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମେ ଆମେ ଜାଣିନେବା ପାର୍ଟସ୍ ଅଫ୍ ସ୍ପିଚ୍ କେତେ ପ୍ରକାରର। ପାର୍ଟସ୍ ଅଫ୍ ସ୍ପିଚ୍ ହେଉଛି ଆଠ ପ୍ରକାରର। ଆମ ଇଂଲିଶ ଗ୍ରାମାରରେ ଆଠ ପ୍ରକାରର ପାର୍ଟସ୍ ଅଫ୍ ସ୍ପିଚ୍ ଅଛି। ପାର୍ଟସ୍ ଅଫ୍ ସ୍ପିଚ୍ର ଫାର୍ଷ୍ଟ ପାର୍ଟ ହେଉଛି ନାଉନ୍, ଯାହାର ଓଡ଼ିଆର ଅର୍ଥ ହେଉଛି ବିଶେଷ୍ୟ। ସେକେଣ୍ଡ ପାର୍ଟ ହେଉଛି ପ୍ରୋନାଉନ୍, ଯାହାର ଓଡ଼ିଆ ମିନିଂ ହେଉଛି ସର୍ବନାମ। ଥାର୍ଡ଼ ପାର୍ଟ ହେଉଛି ଆଡ଼ଜେକ୍ଟିଭ୍, ଯାହାର ଓଡ଼ିଆର ଅର୍ଥ ହେଉଛି ବିଶେଷଣ। ଫୋର୍ଥ ପାର୍ଟ ହେଉଛି ଭର୍ବ, ଯାହାର ଓଡ଼ିଆ ମିନିଂ ହେଉଛି କ୍ରିୟା। ଫିଫ୍ଥ ପାର୍ଟ ହେଉଛି ଆଡ଼ଭର୍ବ, ଯାହାର ଓଡ଼ିଆର ଅର୍ଥ ହେଉଛି କ୍ରିୟା ବିଶେଷଣ। ସିକ୍ସଥ ପାର୍ଟ ହେଉଛି ପ୍ରେପୋଜିସନ୍, ଯାହାର ଓଡ଼ିଆ ଅର୍ଥ ହେଉଛି ସମ୍ବନ୍ଧ ସୂଚକ ବା ଉପସର୍ଗ। ସେଭେନ୍ଥ ପାର୍ଟ ହେଉଛି କଞ୍ଜକ୍ସନ୍, ଯାହାର ଓଡ଼ିଆର ଅର୍ଥ ହେଉଛି ସଂଯୋଗ। ଏଇଟ୍ଥ ପାର୍ଟ ହେଉଛି ଇଣ୍ଟରଜେକ୍ସନ୍, ଯାହାର ଓଡ଼ିଆର ଅର୍ଥ ହେଉଛି ବିସ୍ମୟ ବୋଧକ। ଆଜି ଆମେ ଏଇ ଭିଡ଼ିଓରେ ଏଇ ଏଇଟ୍ ପାର୍ଟସକୁ କ୍ଲିଅରଲି ଡିସ୍କସନ୍ କରିବା। କ୍ଲିଅର? ଏବେ ଚାଲନ୍ତୁ ଦେଖିବା ଫାର୍ଷ୍ଟ ପାର୍ଟ ପାର୍ଟସ୍ ଅଫ୍ ସ୍ପିଚ୍ର। ପାର୍ଟସ୍ ଅଫ୍ ସ୍ପିଚ୍ର ଫାର୍ଷ୍ଟ ପାର୍ଟ ହେଉଛି ନାଉନ୍, ଯାହାର ଓଡ଼ିଆର ଅର୍ଥ ହେଉଛି ବିଶେଷ୍ୟ। ଆପଣମାନେ ଆପଣଙ୍କର ହିନ୍ଦୀ ଗ୍ରାମାର ବୁକ୍ କିମ୍ବା ଓଡ଼ିଆ ଗ୍ରାମାର ବୁକ୍ରେ ନିଶ୍ଚିନ୍ତ ଏଇ ବିଶେଷ୍ୟ ବିଷୟରେ ପଢ଼ିଥିବେ। କିନ୍ତୁ ଆମେ ଏଠି ହିନ୍ଦୀ ଗ୍ରାମାରକୁ ଯିବା ନାହିଁ କିମ୍ବା ଓଡ଼ିଆ ଗ୍ରାମାର ବୁକ୍କୁ ବି ଯିବା ନାହିଁ। ଆମେ କେବଳ ନାଉନ୍ ବିଷୟରେ ପଢ଼ିବା, ନାଉନ୍କୁ ଭଲ ଭାବରେ ବୁଝିବା। ଦେଖନ୍ତୁ, ନାଉନ୍ର ଡେଫିନେସନ୍ କ'ଣ? ନାଉନ୍ର ଡେଫିନେସନ୍ ହେଉଛି, "A noun is the name of persons, places, animals and things." Noun ହେଉଛି କ'ଣ? ପର୍ସନ୍, ବ୍ୟକ୍ତିମାନଙ୍କର ନାମ, ପ୍ଲେସେସ୍, ସ୍ଥାନମାନଙ୍କର ନାମ, ଏନିମଲ୍ସ, ପଶୁମାନଙ୍କର ନାମ କିମ୍ବା ଥିଙ୍ଗସ୍ ମାନେ ଜିନିଷମାନଙ୍କର ନାଁ। ନାଉନ୍ ହେଉଛି କୌଣସି ପଶୁର ନାଁ, ପଶୁ ପକ୍ଷୀ ହଉ କିମ୍ବା କୌଣସି ଜିନିଷ ହଉ, କୌଣସି ବ୍ୟକ୍ତି ହଉ କିମ୍ବା କୌଣସି ସ୍ଥାନ ହଉ, ଏଇମାନଙ୍କର ନାଁ ହେଉଛି ନାଉନ୍। ତାକୁ ଯଦି ଆଉ ଟିକେ ଆମେ ସିମ୍ପଲ୍ ଭାଷାରେ ବୁଝିବା, ଦେଖନ୍ତୁ, ସି। ସିର ଅର୍ଥ କ'ଣ? ଦେଖିବା। ଯାହାକୁ ଆମେ ଦେଖିପାରୁ ସିଏ ହେଉଛି ନାଉନ୍। ଯାହା ଆମ ଆଖିକି ଦେଖାଯାଉଛି ସିଏ ହେଉଛି ନାଉନ୍। ନେକ୍ସଟ ହେଉଛି ଫିଲ୍। ଫିଲ୍ ମାନେ ହେଉଛି ଅନୁଭବ କରିବା। ଯାହାକୁ ଆମେ ଅନୁଭବ କରିପାରୁ ସିଏ ହେଉଛି ନାଉନ୍। ଟଚ୍। ଟଚ୍ର ଅର୍ଥ ହେଉଛି ଛୁଇଁବା। ଯାହାକୁ ଆମେ ଛୁଇଁପାରୁ ସିଏ ହେଉଛି ନାଉନ୍। ସି, ଫିଲ୍, ଟଚ୍। ଯାହାକୁ ଆମେ ଦେଖିପାରୁ, ଯାହାକୁ ଆମେ ଅନୁଭବ କରିପାରୁ, ଯାହାକୁ ଆମେ ଛୁଇଁପାରୁ, ସିଏ ହେଉଛି ନାଉନ୍। ବୁଝି ହେଉଛି? ଆମେ ଏକ୍ଜାମ୍ପଲ୍ ସହିତ, ଉଦାହରଣ ସହିତ ବୁଝିବା। ସି। ସିର ଅର୍ଥ ହେଉଛି ଯାହା ଆମକୁ ଦେଖାଯାଏ। ଆମକୁ କ'ଣ ଦେଖାଯାଏ? Table, chair, fan, book, laptop etcetera. ମାନେ ଇଏ ସବୁ ହେଉଛି ନାଉନ୍। ଆପଣଙ୍କ ଘରେ ଯେତେ ଜିନିଷ ଅଛି, ଯାହାକୁ ଆପଣ ଦେଖିପାରୁଛନ୍ତି, ସିଏ ହେଉଛି ନାଉନ୍। ବୁଝି ହେଉଛି? ନେକ୍ସଟ ହେଉଛି ଫିଲ୍। ଯାହାକୁ ଆମେ ଅନୁଭବ କରିପାରୁ ସିଏ ହେଉଛି ନାଉନ୍। ଯେମିତିକି ହାପିନେସ୍। ହାପିନେସ୍ ମାନେ କ'ଣ? ଖୁସି। କେହି ଯଦି ଖୁସି ଅଛନ୍ତି, ତାହେଲେ ଆମେ ତାକୁ କ'ଣ କରିପାରୁ? ଦେଖିକିରି ଅନୁଭବ କରିପାରୁ। ଯଦି ଆପଣଙ୍କୁ କିଏ ଗୋଟେ ଚକୋଲେଟ୍ ଦେଲା, ଆପଣ କ'ଣ ହେବେ? ଖୁସି ହେବେ। ତାହେଲେ ହାପିନେସ୍ ହେଉଛି ଗୋଟେ ନାଉନ୍। ଇଲନେସ୍, କେହି ଯଦି ରୋଗିଣା ଅଛନ୍ତି, ଇଲନେସ୍ ମାନେ କ'ଣ? ରୋଗିଣା। କେହି ଯଦି ରୋଗିଣା ଅଛନ୍ତି, କାହାକୁ ଜ୍ୱର ହେଇଛି, କାହାକୁ ଥଣ୍ଡା ହେଇଛି, ତାକୁ କ'ଣ ଆମେ ଫିଲ୍ କରିପାରୁ? ତାକୁ କ'ଣ ଦେଖିପାରୁ? ତାକୁ ଫିଲ୍ କରିପାରୁ। ତାହେଲେ ସିଏ ହେଉଛି ନାଉନ୍। ସ୍ୟାଡନେସ୍, କେହି ଯଦି ଦୁଃଖୀ ଅଛନ୍ତି, ସ୍ୟାଡନେସ୍ ମାନେ କ'ଣ? ଦୁଃଖୀ। ଯିଏ ଦୁଃଖୀ ଅଛନ୍ତି, ଆମେ ତାକୁ ଅନୁଭବ କରିପାରୁ, ସେ ଦୁଃଖୀ ଅଛନ୍ତି, ସେ ମଧ୍ୟ ନାଉନ୍। ୱିକନେସ୍, ଦୁର୍ବଳତା। କେହି ଯଦି ଦୁର୍ବଳ ହେଇଯାଇଛନ୍ତି, ତାକୁ ଆମେ କ'ଣ ଛୁଇଁପାରୁ? ତାକୁ ଆମେ ଦେଖିପାରୁ। ତାହେଲେ ସେ ବି ମଧ୍ୟ noun. Happiness, illness, sadness, weakness etcetera, ଏ ସବୁ ହେଉଛି ନାଉନ୍। ବୁଝି ହେଉଛି? ନେକ୍ସଟ ହେଉଛି ଟଚ୍, ଯାହାକୁ ଆମେ ଛୁଇଁପାରୁ। ଆପଣଙ୍କ ଘରେ ଯେଉଁ ଜିନିଷ ଅଛି, ଯାହାକୁ ଆପଣ ହାତ ଲଗାଇ ଛୁଇଁ ପାରୁଛନ୍ତି, ସିଏ ହେଉଛି ନାଉନ୍। ଆପଣଙ୍କ ସାମ୍ନାରେ ଯାହା ବି ଅଛି, ଯାହାକୁ ଆପଣ ଛୁଇଁ ପାରୁଛନ୍ତି, ସିଏ ହେଉଛି ନାଉନ୍। ବୁଝି ହେଉଛି? ଆପଣଙ୍କ ଝିଅ, ପୁଅ, ବାପା, ମା, ଭାଇ, ଭଉଣୀ, ଯାହା ଅଛି, ଯାହାକୁ ଆପଣ ଛୁଇଁ ପାରୁଛନ୍ତି, ସିଏ ହେଉଛି ନାଉନ୍। ଯେମିତିକି table, chair, fan, book, laptop, ଯାହା ଅଛି ସେସବୁ ନାଉନ୍। ନାଉନ୍ ବୁଝି ହେଇଗଲା? ଆମ ପାର୍ଟସ୍ ଅଫ୍ ସ୍ପିଚ୍ର ଯେଉଁ ଫାର୍ଷ୍ଟ ପାର୍ଟ, ମେନ୍ ପାର୍ଟ ହେଉଛି ନାଉନ୍, ତାକୁ ଆପଣ ବୁଝିଗଲେ। ଯଦି କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଏବେ ଚାଲନ୍ତୁ ଦେଖିବା ପାର୍ଟସ୍ ଅଫ୍ ସ୍ପିଚ୍ର ସେକେଣ୍ଡ ପାର୍ଟ। ପାର୍ଟସ୍ ଅଫ୍ ସ୍ପିଚ୍ର ସେକେଣ୍ଡ ପାର୍ଟ ହେଉଛି ପ୍ରୋନାଉନ୍।
ପ୍ରୋନାଉନ୍ର ଓଡ଼ିଆ ମିନିଂ ହେଉଛି ସର୍ବନାମ। ଆମେ ସର୍ବନାମ ଆଡ଼େ ଯିବା ନାହିଁ, ଆମେ କେବଳ ପ୍ରୋନାଉନ୍କୁ ବୁଝିବା। ଦେଖନ୍ତୁ ପ୍ରୋନାଉନ୍ର ଡେଫିନେସନ୍। ପ୍ରୋନାଉନ୍ର ସଂଜ୍ଞା ହେଉଛି, pronoun is a word, pronoun ହେଉଛି ଗୋଟେ ଶବ୍ଦ, that used, ଯାହା ବ୍ୟବହାର ହୁଏ, ଇନଷ୍ଟେଡ୍ ମାନେ ପରିବର୍ତ୍ତେ, ଅଫ୍ ନାଉନ୍, ନାଉନ୍ର ପରିବର୍ତ୍ତେ। ନାଉନ୍ର ପରିବର୍ତ୍ତେ ଯେଉଁ ଶବ୍ଦ ବ୍ୟବହାର କରାଯାଏ ସେ ହେଉଛି ପ୍ରୋନାଉନ୍, ବା ନାଉନ୍ ପାଇଁ ଯେଉଁ ଶବ୍ଦ ବ୍ୟବହାର କରାଯାଏ ସେ ହେଉଛି ପ୍ରୋନାଉନ୍। ପ୍ରୋନାଉନ୍ ହେଉଛି ଗୋଟେ ଶବ୍ଦ ଯାହା ନାଉନ୍ ସ୍ଥାନରେ ବ୍ୟବହାର କରାଯାଏ, ନାଉନ୍ ପାଇଁ ବ୍ୟବହାର କରାଯାଏ, ନାଉନ୍ ପରିବର୍ତ୍ତେ ବ୍ୟବହାର କରାଯାଏ, ସେ ହେଉଛି ପ୍ରୋନାଉନ୍। ବୁଝି ହେଉଛି? ଦେଖନ୍ତୁ, ଏକ୍ଜାମ୍ପଲ୍ ସହିତ ବୁଝିବା। ବିଧି ଜଣେ ଶିକ୍ଷୟିତ୍ରୀ ଅଟନ୍ତି। Bidhi is a teacher. ଧରନ୍ତୁ ଆପଣ ଆଉ ଆପଣ ସାଙ୍ଗ ଛିଡ଼ା ହେଇଛନ୍ତି। ଆପଣ ବିଧିକୁ ଚିହ୍ନିଛନ୍ତି, କିନ୍ତୁ ଆପଣଙ୍କ ସାଙ୍ଗ ବିଧିକୁ ଚିହ୍ନିନାହାନ୍ତି। ଆଉ ଆପଣ ଜାଣିଛନ୍ତି ଯେ ବିଧି ଜଣେ ଟିଚର ଅଟନ୍ତି। ଆପଣ ସେଠି କ'ଣ କହିବେ? "Bidhi is a teacher"? ସେ ତ ବିଧିକୁ ଜାଣିନାହାନ୍ତି। ଆପଣ କ'ଣ କହିବେ ସେଠି? "She is a teacher." ସେ ଜଣେ ଶିକ୍ଷୟିତ୍ରୀ ଅଟନ୍ତି। ତାହେଲେ ବିଧି ହେଉଛି ଏଠି ନାଉନ୍, କାହିଁକିନା ସେ ଜଣେ ପର୍ସନ୍। ଯେହେତୁ ସେ ନାଉନ୍, ତା ପାଇଁ ଆମେ କେଉଁ ଶବ୍ଦ ୟୁଜ୍ କଲେ? She. She is a teacher. ତାହେଲେ ସି ହେଉଛି ଏ ସେଣ୍ଟେନ୍ସରେ ପ୍ରୋନାଉନ୍। ନାଉନ୍ ପରିବର୍ତ୍ତେ ଯେଉଁ ଶବ୍ଦ ବ୍ୟବହାର କରାଯାଏ ସିଏ ହେଉଛି ପ୍ରୋନାଉନ୍। ନାଉନ୍ ପାଇଁ, ନାଉନ୍ ପରିବର୍ତ୍ତେ, ନାଉନ୍ ସ୍ଥାନରେ ଯେଉଁ ଶବ୍ଦ ବ୍ୟବହାର କରାଯାଏ ସେ ହେଉଛି ପ୍ରୋନାଉନ୍। ଏଠି ହେଉଛି ପ୍ରୋନାଉନ୍ ହେଉଛି ସି। ବୁଝି ହେଉଛି? Example of pronouns are he, she, it, we, they, etcetera. ଆହୁରି କେତେ ପ୍ରୋନାଉନ୍ ଅଛି। ଆମେ ପ୍ରୋନାଉନ୍ ଗୋଟେ ସେପାରେଟ୍ ଭିଡ଼ିଓ ବନାଇବା, ଯେଉଁଥିରେ କେବଳ ପ୍ରୋନାଉନ୍ ବିଷୟରେ ପଢ଼ିବା। ଏବେ ଚାଲନ୍ତୁ ଦେଖିବା ପାର୍ଟସ୍ ଅଫ୍ ସ୍ପିଚ୍ର ଥାର୍ଡ଼ ପାର୍ଟ। ପାର୍ଟସ୍ ଅଫ୍ ସ୍ପିଚ୍ର ଥାର୍ଡ଼ ପାର୍ଟ ହେଉଛି ଭର୍ବ। ଭର୍ବର ଓଡ଼ିଆ ମିନିଂ ହେଉଛି କ୍ରିୟା। ଭର୍ବକୁ ଆମେ ଓଡ଼ିଆରେ କହିଥାଉ କ୍ରିୟା, କିନ୍ତୁ ଆମେ କ୍ରିୟା ପାଖକୁ ଯିବା ନାହିଁ, ଆମେ ଭର୍ବ କ'ଣ ବୁଝିବା। ଦେଖନ୍ତୁ, ତାର ଭର୍ବର ଡେଫିନେସନ୍ ହେଉଛି doing words are called verb. Doing ମାନେ କରାଯାଉଥିବା, ୱାର୍ଡସ୍ ଶବ୍ଦ ଗୁଡ଼ିକୁ, ଆର୍ କଲ୍ଡ ଭର୍ବ, ଭର୍ବ ବୋଲି କହିଥାଉ ବା କ୍ରିୟା ବୋଲି କହିଥାଉ। କରାଯାଉଥିବା ଶବ୍ଦ ହେଉଛି କ୍ରିୟା। ଯାହାକୁ ଆମେ କରୁ ସେ ହେଉଛି କ୍ରିୟା। ବୁଝି ହେଉଛି? ଭର୍ବକୁ ଆଉ ଗୋଟେ ଆମେ ସହଜ ଉପାୟରେ କେମିତି ଚିହ୍ନିବା? ଭର୍ବର ଶେଷରେ ଓଡ଼ିଆରେ ସବୁବେଳେ ବା ଆସିଥାଏ। ଭର୍ବର ଶେଷରେ ସବୁବେଳେ ଓଡ଼ିଆରେ ଆସିଥାଏ ବା। ଯେମିତିକି ଇଟ୍। ଇଟ୍ର ଅର୍ଥ ହେଉଛି ଖାଇବା। କ'ଣ ଆସିଲା ଶେଷରେ? ବା। ସ୍ଲିପ୍। ସ୍ଲିପ୍ ମାନେ ହେଉଛି ଶୋଇବା। ଲାଷ୍ଟକୁ କ'ଣ ଆସିଲା? ବା। ଜମ୍ପ। ଜମ୍ପ ମାନେ ହେଉଛି ଡେଇଁବା। ଲାଷ୍ଟକୁ ଆସିଲା ବା। କମ୍। କମ୍ ମାନେ ହେଉଛି ଆସିବା। ଲାଷ୍ଟକୁ ଆସିଲା ବା। ଡ୍ରିଙ୍କ ମାନେ ହେଉଛି ପିଇବା, ଯାହାର ଲାଷ୍ଟରେ ଆସିଲା ବା ଓଡ଼ିଆରେ। ଗିଭ୍। ଗିଭ୍ ମାନେ ହେଉଛି ଦେବା। ବୁଝି ହେଉଛି? ଯେଉଁ ୱାର୍ଡ଼ର ଶେଷରେ ବା ଆସୁଥିବ ସିଏ ହେଉଛି ଭର୍ବ, ବା କରାଯାଉଥିବା ଶବ୍ଦ ହେଉଛି ଭର୍ବ ବା କ୍ରିୟା। ଯେଉଁ କାମକୁ ଆମେ ସେଣ୍ଟେନ୍ସରେ କରିଥାଉ ସିଏ ହେଉଛି କ୍ରିୟା। ବୁଝି ହେଇଗଲା ଭର୍ବ? ଏବେ ଚାଲନ୍ତୁ ଦେଖିବା ପାର୍ଟସ୍ ଅଫ୍ ସ୍ପିଚ୍ର ଫୋର୍ଥ ପାର୍ଟ। ପାର୍ଟସ୍ ଅଫ୍ ସ୍ପିଚ୍ର ଫୋର୍ଥ ପାର୍ଟ ହେଉଛି ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍ର ଓଡ଼ିଆ ଅର୍ଥ ହେଉଛି ବିଶେଷଣ। ଓଡ଼ିଆ ଗ୍ରାମାରରେ ଆମେ ତାକୁ ବିଶେଷଣ ବୋଲି ପଢ଼ିଥାଉ। ଦେଖନ୍ତୁ, ଆଡ଼ଜେକ୍ଟିଭ୍ର ଡେଫିନେସନ୍ କ'ଣ? ସଂଜ୍ଞା ହେଉଛି ଆଡ଼ଜେକ୍ଟିଭ୍ର, adjective is a word, adjective ହେଉଛି ଗୋଟେ ଶବ୍ଦ, that describe, ଯାହାକି ବର୍ଣ୍ଣନା କରେ, କ୍ୱାଲିଫାଇଜ୍ ଅଫ୍ ନାଉନ୍, ନାଉନ୍ସ ଗୁଡ଼ିକର ଗୁଣକୁ କ'ଣ କରିଥାଏ ସେ? ବର୍ଣ୍ଣନା କରିଥାଏ। ଆଡ଼ଜେକ୍ଟିଭ୍ ଯେଉଁ ଶବ୍ଦଟି ନାଉନ୍ର ଗୁଣକୁ କ୍ୱାଲିଫାଏ କରିଥାଏ। ଦେଖନ୍ତୁ, ଓଡ଼ିଆରେ ଆମେ ବୁଝିବା। ଯେଉଁ ଶବ୍ଦରୁ ଆମେ ନାଉନ୍ ଏବଂ ପ୍ରୋନାଉନ୍ର ରୂପ, ଗୁଣ, ରଙ୍ଗ, ସଂଖ୍ୟା ଜାଣିପାରୁ, ତାହା ହେଉଛି ଆଡ଼ଜେକ୍ଟିଭ୍। ବୁଝି ହେଇଗଲା? ଯେଉଁ ଶବ୍ଦକୁ ଆମେ ଜାଣିପାରୁ ଯେ ନାଉନ୍ର ରୂପ କେମିତିଆ, ରଙ୍ଗ କେମିତିଆ, ଗୁଣ କେମିତିଆ କିମ୍ବା ସଂଖ୍ୟା କେତେଟା ଅଛି, ତାକୁ ଆମେ ଆଡ଼ଜେକ୍ଟିଭ୍ ବୋଲି କହିଥାଉ। ବୁଝି ହେଉଛି? ଦେଖନ୍ତୁ example, elephant is a big animal. ଏଠି ଏଲିଫାଣ୍ଟ ହେଉଛି ଗୋଟେ ଆନିମଲ୍, ଯେହେତୁ ସେ ହେଉଛି ନାଉନ୍। ଏଲିଫାଣ୍ଟଟା କେମିତିକା, କେଉଁ ଶବ୍ଦ କହୁଛି? ବିଗ୍। ଏଲିଫାଣ୍ଟ ହେଉଛି ବଡ଼। ବିଗ୍ ଶବ୍ଦଟି କହୁଛି ଏଲିଫାଣ୍ଟ ହେଉଛି କେମିତିକା। ତାହେଲେ ବିଗ୍ ହେଉଛି ଏ ସେଣ୍ଟେନ୍ସରେ ଆଡ଼ଜେକ୍ଟିଭ୍। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, rose colour is red. Rose ଯେଉଁ ଗୋଲାପ, ଗୋଲାପ କେମିତିଆ?
ନାଲି। ନାଲି କିଏ କହୁଛି? Red. Rose colour is red. ତାହେଲେ ଏ ସେଣ୍ଟେନ୍ସରେ ଆଡ଼ଜେକ୍ଟିଭ୍ ହେଉଛି ରେଡ୍, ମାନେ ରୋଜ୍ର ରୂପକୁ ଆମ କ୍ୱାଲିଫାଏ କରୁଛି, ବର୍ଣ୍ଣନା କରୁଛି, ଡେସ୍କ୍ରାଇବ୍ କରୁଛି ରେଡ୍। ତାର ରେଡ୍ ହେଉଛି ଆଡ଼ଜେକ୍ଟିଭ୍। ବୁଝି ହେଉଛି? ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ। The boy is clever. The boy is clever. ବାଳକଟି ଚତୁର ଅଟେ। ବୟ ହେଉଛି ଗୋଟେ ନାଉନ୍। ତାହେଲେ ନାଉନ୍ କେମିତିକା, ବାଳକଟି କେମିତିକା, କିଏ କହିଲା? କ୍ଲେଭର। ମାନେ ବାଳକଟି ଚତୁର ଅଟେ। କ୍ଲେଭର ଶବ୍ଦଟି କହୁଛି ବାଳକଟି କେମିତିକା। ତାହେଲେ କ୍ଲେଭର ହେଉଛି ଆଡ଼ଜେକ୍ଟିଭ୍। ବୁଝି ହେଉଛି? ଆଡ଼ଜେକ୍ଟିଭ୍ କ'ଣ? ରୂପ, ରଙ୍ଗ, ଗୁଣ, ସଂଖ୍ୟା ଯେଉଁ ଶବ୍ଦରୁ ଆମେ ଜାଣିପାରୁ, ସିଏ ହେଉଛି ଆଡ଼ଜେକ୍ଟିଭ୍। ଏବେ ଚାଲନ୍ତୁ ଦେଖିବା ନେକ୍ସଟ। ପାର୍ଟସ୍ ଅଫ୍ ସ୍ପିଚ୍ର ଫିଫ୍ଥ ପାର୍ଟ ହେଉଛି ଆଡ଼ଭର୍ବ। ଆଡ଼ଭର୍ବର ଓଡ଼ିଆ ମିନିଂ ହେଉଛି କ୍ରିୟା ବିଶେଷଣ। ଓଡ଼ିଆ ଗ୍ରାମାରରେ ଆମେ ତାକୁ ପଢ଼ିଥାଉ କ୍ରିୟା ବିଶେଷଣ। ଦେଖନ୍ତୁ ଆଡ଼ଭର୍ବର ଡେଫିନେସନ୍। ଆଡ଼ଭର୍ବର ସଂଜ୍ଞା ହେଉଛି, ଆଡ଼ଭର୍ବ ଟେଲ୍ସ, ଆଡ଼ଭର୍ବ ବତାଏ ବା ଆଡ଼ଭର୍ବ କହେ, ହାଉ ଦ ୱାର୍କ, କିପରି କାମଟି, is going on, ଚାଲିଛି। ଆଡ଼ଭର୍ବ ଆମକୁ ବତେଇଥାଏ କାମଟି କିପରି ଚାଲିଛି, କେଉଁ ଭଳି ଚାଲିଛି କାମ, ସେ କଥା ଆମକୁ ବତେଇଥାଏ ଆଡ଼ଭର୍ବ। ଏକ୍ଜାମ୍ପଲ୍ର ସହିତ ବୁଝନ୍ତୁ। Swayam runs. ସ୍ୱୟଂ ଦୌଡ଼େ। କେମିତି ଦୌଡ଼େ ଦେଖନ୍ତୁ। ସ୍ଲୋଲି, ଧୀରେ ଧୀରେ। ଫାଷ୍ଟଲି, ଶୀଘ୍ର ଶୀଘ୍ର। ସୁଇଫ୍ଟଲି, ହଲି ହଲି। ରାପିଡ଼ଲି, ଦ୍ରୁତ ଭାବରେ। ଜେଣ୍ଟଲି, ଧୀରେ ଧୀରେ। ସ୍ୱୟଂ କେମିତି ଦୌଡ଼ିଲେ? ସ୍ଲୋଲି, ଧୀରେ ଧୀରେ। ତାହେଲେ ସ୍ଲୋଲି ହେଉଛି ଆଡ଼ଭର୍ବ, ମାନେ କାମଟି, ଦୌଡ଼ିବା କାମଟି କେମିତି ହେଉଛି? ଧୀରେ ଧୀରେ ହେଉଛି। ଫାଷ୍ଟଲି, ଶୀଘ୍ର ଶୀଘ୍ର ହେଉଛି। ସୁଇଫ୍ଟଲି, ହଲି ହଲି ହେଉଛି। ରାପିଡ଼ଲି, ଦ୍ରୁତ ଭାବରେ ହେଉଛି। ଜେଣ୍ଟଲି, ଧୀରେ ଧୀରେ ହେଉଛି। ମାନେ ଦୌଡ଼ିବା କାମଟା ଯେଉଁଭଳି ହେଉଛି, ସିଏ ହେଉଛି ଆଡ଼ଭର୍ବ। କାମଟି ଯେଉଁଭଳି ହୁଏ, ଯେଉଁ ଟାଇପ୍ର ହେଉଛି, ସେ ହେଉଛି ଆଡ଼ଭର୍ବ। ବୁଝି ହେଉଛି? କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଏବେ ଚାଲନ୍ତୁ ଦେଖିବା ପାର୍ଟସ୍ ଅଫ୍ ସ୍ପିଚ୍ର ନେକ୍ସଟ ପାର୍ଟ। ପାର୍ଟସ୍ ଅଫ୍ ସ୍ପିଚ୍ର ସିକ୍ସଥ ପାର୍ଟ ହେଉଛି ପ୍ରେପୋଜିସନ୍। ପ୍ରେପୋଜିସନ୍ର ଓଡ଼ିଆ ଅର୍ଥ ହେଉଛି ଉପସର୍ଗ ବା ସମ୍ବନ୍ଧ ସୂଚକ। ଦେଖନ୍ତୁ ପ୍ରେପୋଜିସନ୍ର ଡେଫିନେସନ୍। ପ୍ରେପୋଜିସନ୍ର ଡେଫିନେସନ୍ ବା ସଂଜ୍ଞା ହେଉଛି, preposition is a word, preposition ହେଉଛି ଗୋଟେ ଶବ୍ଦ, that shows, ଯାହା ଆମକୁ ଦେଖେଇଥାଏ ବା ଦର୍ଶାଇଥାଏ, ମେନଲି, ମୁଖ୍ୟତଃ, ପୋଜିସନ୍ ଅଫ୍ ନାଉନ୍, ନାଉନ୍ର ସ୍ଥାନ। ନାଉନ୍ର ସ୍ଥାନକୁ ଆମକୁ ପ୍ରେପୋଜିସନ୍ ଦର୍ଶାଇଥାଏ ବା ଦେଖାଇଥାଏ। ନାଉନ୍ କେଉଁ ସ୍ଥାନରେ ଅଛି, ତାହା ଆମେ ପ୍ରେପୋଜିସନ୍ ହିଁ ଜାଣିପାରୁ। ପ୍ରେପୋଜିସନ୍ ହେଉଛି ଗୋଟେ ଶବ୍ଦ ଯାହା ନାଉନ୍ର ସ୍ଥାନକୁ ଦର୍ଶାଇଥାଏ। ବୁଝି ହେଉଛି? ଏକ୍ଜାମ୍ପଲ୍ ସହିତ ବୁଝନ୍ତୁ। The dog is under the table. The dog, କୁକୁର। କୁକୁର ହେଉଛି ଗୋଟେ କ'ଣ? ନାଉନ୍। କାହିଁକିନା ସେ ଗୋଟେ ଆନିମଲ୍, ସେଥିପାଇଁ ସେ ଗୋଟେ noun. The dog is under the table. Dog, କୁକୁରଟି କେଉଁଠି ଅଛି? ଅଣ୍ଡର ଦ ଟେବୁଲ୍, ଟେବୁଲର ତଳେ ଅଛି। ତାହେଲେ କିଏ ଦର୍ଶେଇଲା କୁକୁର କେଉଁଠି ଅଛି? ଅଣ୍ଡର ଶବ୍ଦଟି। ତାହେଲେ ଅଣ୍ଡର ଏଠି ହେଉଛି ପ୍ରେପୋଜିସନ୍। ଯିଏ ଯେଉଁ ଶବ୍ଦ ଆମକୁ ନାଉନ୍ର ସ୍ଥାନ ଦର୍ଶେଇଥାଏ, ସେ ହେଉଛି ପ୍ରେପୋଜିସନ୍। ବୁଝି ହେଉଛି? କେତେ ଗୁଡ଼ିଏ ଦେଖନ୍ତୁ preposition example: on, in, under, behind, beside, in front of, etcetera. ଏ ସବୁ ହେଉଛି ପ୍ରେପୋଜିସନ୍। ଇଂଲିଶ ଗ୍ରାମାରରେ 100ରୁ ଅଧିକ ପ୍ରେପୋଜିସନ୍ ଅଛି। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ପାର୍ଟସ୍ ଅଫ୍ ସ୍ପିଚ୍ର ନେକ୍ସଟ ପାର୍ଟ। ପାର୍ଟସ୍ ଅଫ୍ ସ୍ପିଚ୍ର ସେଭେନ୍ଥ ପାର୍ଟ ହେଉଛି କଞ୍ଜକ୍ସନ୍। କଞ୍ଜକ୍ସନ୍ର ଓଡ଼ିଆ ଅର୍ଥ ହେଉଛି ସଂଯୋଗ। ସଂଯୋଗ। କଞ୍ଜକ୍ସନ୍ର ଡେଫିନେସନ୍ ଦେଖନ୍ତୁ। Conjunction is a word, conjunction ହେଉଛି ଗୋଟେ ଶବ୍ଦ, that used, ଯାହା ବ୍ୟବହାର ହୁଏ, ଟୁ ଜଏନ୍ ୱାର୍ଡସ୍, ଶବ୍ଦମାନଙ୍କୁ ଯୋଗ କରିବାରେ, ଆଣ୍ଡ ସେଣ୍ଟେନ୍ସେସ୍, ବାକ୍ୟମାନଙ୍କୁ ଯୋଗ କରିବାରେ ବା ସଂଯୋଗ କରିବା। ସଂଯୋଗରୁ ଆମେ କ'ଣ କରୁଛୁ? ଯୋଗ କରାଏ, ସେ ମିଶେଇ ଦିଏ। ବୁଝି ହେଉଛି? Conjunction is a word that used to join words and sentences. ଶବ୍ଦମାନଙ୍କୁ ଆଉ ସେଣ୍ଟେନ୍ସେସ୍, ବାକ୍ୟମାନଙ୍କୁ ଯେଉଁ ଶବ୍ଦଟି ଯୋଗ କରେଇ ଦିଏ, ଜଏଣ୍ଟ କରେଇ ଦିଏ, ସେ ହେଉଛି କଞ୍ଜକ୍ସନ୍। କଞ୍ଜକ୍ସନ୍ ହେଉଛି ଗୋଟେ ଶବ୍ଦ ଯାହା ଦୁଇଟି ଶବ୍ଦ କିମ୍ବା ଦୁଇଟି ବାକ୍ୟକୁ ଯୋଗ କରେଇଥାଏ ବା ଯୋଡ଼ି ଦେଇଥାଏ। ବୁଝି ହେଉଛି? ଖାଣ୍ଟି ଓଡ଼ିଆରେ କହିବା, ଯୋଡ଼ି ଦେଇଥାଏ।
ଏକ୍ଜାମ୍ପଲ୍ ସହିତ ବୁଝନ୍ତୁ। Bidhi is laughing. Bidhi is laughing. ବିଧି ହସୁଛି। Swayam is laughing. ସ୍ୱୟଂ ହସୁଛି। ଦୁଇଟା ସେଣ୍ଟେନ୍ସ। ଆମେ ଏଇ ଦୁଇଟା ସେଣ୍ଟେନ୍ସକୁ ଯୋଡ଼ିବା। ବିଧି ଆଣ୍ଡ ସ୍ୱୟଂ, ବିଧି ଏବଂ ସ୍ୱୟଂ ଆର୍ ଲାଫିଂ। ବିଧି ଏବଂ ସ୍ୱୟଂ ହସୁଛନ୍ତି। ବୁଝି ହେଉଛି? ବିଧି ଦୁଇଟା ସେଣ୍ଟେନ୍ସକୁ କିଏ ଯୋଡ଼େଇଲା? ଆଣ୍ଡ। ବିଧି ଆଣ୍ଡ ସ୍ୱୟଂ, ମାନେ ଆଣ୍ଡ ଶବ୍ଦଟି ଏଠି ହେଉଛି କଞ୍ଜକ୍ସନ୍। ବୁଝି ହେଉଛି? ଯେଉଁ ଶବ୍ଦ ଦୁଇଟି ବାକ୍ୟ କିମ୍ବା ଦୁଇଟି ଶବ୍ଦକୁ ଯୋଡ଼େଇ ଦେଇଥାଏ, ଯୋଡ଼ ମାନେ ଯୋଗ କରେଇ ଦେଇଥାଏ, ସେ ହେଉଛି କଞ୍ଜକ୍ସନ୍। ବୁଝି ହେଉଛି? କଞ୍ଜକ୍ସନ୍ କ'ଣ ବୁଝି ହେଇଗଲା? ଦେଖନ୍ତୁ, କଞ୍ଜକ୍ସନ୍ କେତେ ଗୁଡ଼ିଏ example: and, but, or, so, yet, even, etcetera. ଏସବୁ ହେଉଛି କଞ୍ଜକ୍ସନ୍ର ଏକ୍ଜାମ୍ପଲ୍। ବୁଝି ହେଇଗଲା? କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଏବେ ଚାଲନ୍ତୁ ଦେଖିବା ପାର୍ଟସ୍ ଅଫ୍ ସ୍ପିଚ୍ର ଏଇଟ୍ଥ ପାର୍ଟ ବା ଲାଷ୍ଟ ପାର୍ଟ। ପାର୍ଟସ୍ ଅଫ୍ ସ୍ପିଚ୍ର ଏଇଟ୍ଥ ପାର୍ଟ ହେଉଛି ଇଣ୍ଟରଜେକ୍ସନ୍। ଇଣ୍ଟରଜେକ୍ସନ୍ର ଓଡ଼ିଆ ମିନିଂ ହେଉଛି ବିସ୍ମୟ ବୋଧକ, ମାନେ ଆଶ୍ଚର୍ଯ୍ୟ ଯେଉଁ ଜିନିଷଟା ହୁଏ, ବିସ୍ମୟ ହେଇଯିବା କୌଣସି ଜିନିଷ, ସେଇଟା ହେଉଛି ଇଣ୍ଟରଜେକ୍ସନ୍। ଦେଖନ୍ତୁ ଇଣ୍ଟରଜେକ୍ସନ୍ର ଡେଫିନେସନ୍। ଇଣ୍ଟରଜେକ୍ସନ୍ର ଡେଫିନେସନ୍ ହେଉଛି, interjection is a word, interjection ହେଉଛି ଗୋଟେ ଶବ୍ଦ, ଦ୍ୟାଟ୍ କି which express, interjection is a word that which express some sudden feelings. ହଠାତ୍ ଆସୁଥିବା କୌଣସି ଭାବନାକୁ ଯିଏ ଏକ୍ସପ୍ରେସ୍ କରାଏ, ଯେଉଁ ଶବ୍ଦଟା ବର୍ଣ୍ଣନା କରାଏ, ସେ ହେଉଛି ଇଣ୍ଟରଜେକ୍ସନ୍। ଇଣ୍ଟରଜେକ୍ସନ୍ ଅଚାନକ ଆସୁଥିବା ଭାବନାକୁ ଦର୍ଶାଇଥାଏ। ବୁଝି ହେଉଛି? ଦେଖନ୍ତୁ example: Wow, what a car! ରାସ୍ତାରେ ଆପଣ ଛିଡ଼ା ହେଇଛନ୍ତି, ଗୋଟେ ସୁନ୍ଦର କାର୍ଟେ ଗଲା, ଗୋଟେ ଗାଡ଼ିଟା। ଆଜିକାଲି ତ ବିଭିନ୍ନ ବ୍ରାଣ୍ଡର ମସ୍ତ ମସ୍ତ କାର୍ ଆସୁଛି। ଆପଣ ଦେଖିଲେ ଗୋଟେ ବଢ଼ିଆ କାର୍ ଯାଉଛି, ଆପଣଙ୍କ ମାଇଣ୍ଡରୁ କ'ଣ ଆସୁଛି? Wow, what a car! କି ଗାଡ଼ି! ମାନେ କ'ଣ ହେଲା? ଆପଣ ସେଠି ଆଶ୍ଚର୍ଯ୍ୟ ହେଇଗଲେ। ଯେଉଁ ସଡନ୍ ଯେଉଁ ଫିଲିଙ୍ଗସଟା ଆପଣଙ୍କ ପାଖକୁ ଆସେ, ବିସ୍ମୟ ହେଇଯାଆନ୍ତି, ଆଶ୍ଚର୍ଯ୍ୟ ହେଇଯାଆନ୍ତି, ସେ ସୁଖ ହଉ କିମ୍ବା ଦୁଃଖ ହଉ, ସେଠି ଆମେ ସେଇ ଯେଉଁ ଶବ୍ଦକୁ ଆମେ ଇଣ୍ଟରଜେକ୍ସନ୍ ବୋଲି କହିଥାଉ। ଦେଖନ୍ତୁ, ଫାଷ୍ଟ ଇଣ୍ଟରଜେକ୍ସନ୍ ହେଉଛି ୱାଓ। ନେକ୍ସଟ ହେଉଛି ଓ ନୋ। ଧରନ୍ତୁ ଆପଣ କ୍ରିକେଟ ମ୍ୟାଚ୍ ଦେଖୁଛନ୍ତି, ବିରାଟ ଗୋଟେ କ୍ୟାଚ୍ ଛାଡ଼ିଦେଲା, ଆପଣ କ'ଣ କହୁଛନ୍ତି? ଓ ନୋ, ହେ ନା। ମାନେ କ'ଣ? ଆଶ୍ଚର୍ଯ୍ୟ, ମାନେ ଗୋଟେ ସଡନ୍ ଆସିଲା ଗୋଟେ ଫିଲିଙ୍ଗ, ସେ ହେଉଛି ଇଣ୍ଟରଜେକ୍ସନ୍। ଓ ଗଡ୍, କିଛି ଗୋଟେ ଅନିଷ୍ଟ ହେଇଗଲା, କିଛି ଗୋଟେ ଖରାପ ଘଟିଗଲା, ଆପଣ କହୁଛନ୍ତି ଓ ଗଡ୍, ହେ ଭଗବାନ। ବୁଝି ହେଉଛି? Hooray, bravo, OMG, cheers. ଆପଣ ତ ସବୁବେଳେ ଚିୟର୍ସ କରୁଥିବେ। ବୁଝି ହେଉଛି? ଯେତେବେଳେ ଆମେ ଖୁସି ହଉ କ'ଣ କରୁ? ଚିୟର୍ସ କରିଥାଉ। ଓପ୍ସ, ଏଟସେଟ୍ରା, ଇଏ ସବୁ ହେଉଛି ଇଣ୍ଟରଜେକ୍ସନ୍। କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଆଜି ଆମେ ପଢ଼ିଲେ ପାର୍ଟସ୍ ଅଫ୍ ସ୍ପିଚ୍, ଇଂଲିଶ ଗ୍ରାମାରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ। ମୁଁ ଭିଡ଼ିଓର ଆରମ୍ଭରୁ କହିଥିଲି ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ ପଚାରିବି। କୋଶ୍ଚିନ୍ର ସମୟ ହେଇଗଲା। ଆପଣମାନେ ଛୋଟବେଳୁ, ପିଲାବେଳୁ ଏଇ ଯେଉଁ ପାର୍ଟସ୍ ଅଫ୍ ସ୍ପିଚ୍ର ସବୁ ଡେଫିନେସନ୍କୁ ବହୁତ ପଢ଼ିଥିବେ, କେବେ ବୁଝିପାରିଥିଲେ? ଯଦି ଏଇ ଭିଡ଼ିଓରୁ ବୁଝିଛନ୍ତି, ଟିକେ ବି ବୁଝିଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ, ମୋତେ ବହୁତ ଖୁସି ଲାଗିବ। ଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.